ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନା ଗୋଟେ ଛୋଟ ଗୋଟେ ଭିଡ଼ିଓଟେ, ମେ ବି ଆପଣମାନଙ୍କୁ ପସନ୍ଦ ହେଇପାରେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜିନିଷ, ବିନା ଆପଣ ଚୁଲି କିମ୍ବା ବିନା ମାଇକ୍ରୋୱେଭ୍ ୟୁଜ୍ କରିକି କେମିତି ଆଳୁ ଘରେ ପୋଡ଼ି ପାରିବେ ଆଉ ପୋଡ଼ା ଆଳୁ ଖାଇବାର ମଜା ବି ନେଇପାରିବେ। ଆଉ ମାନେ ଆମେ କ'ଣ, ମାନେ ଏଇଠି ସହର ବଜାରରେ ରହିଲା କତିରୁ ଘରେ ଚୁଲି ଫୁଲି ଲାଗି ତ ଚୁଲି ତ କେଉଁଠି ଲଗେଇ ଆମେ ପାରୁନୁ। ତ କେମିତି ଚୁଲି ଭଳିଆ ପୁରା ଆଳୁ ପୁରା ପୋଡ଼ିକି ଯେମିତି ଆଳୁ ପୋଡ଼ା ଖାଇପାରିବେ। କାରଣ ଆଳୁ ଯେତେ ଆମେ ସିଝେଇକି ଖାଉ, ଯେତେ ଭର୍ତ୍ତା କରି ଖାଉ, ଯେତେ ଯାହା ଖାଉ ପଛେ, କିନ୍ତୁ ପୋଡ଼ା ଆଳୁଟାର ଖାଇବାଟାର ଟେଷ୍ଟ ହେଲା ଅଲଗା ପ୍ରକାର। ତ ଚାଲନ୍ତୁ, କହିଲା ବେଳକୁ ପାଟିରୁ ଲାଳ ଗଡ଼ିଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ପୁରା ଇଜି ମେଥଡ଼ରେ କେମିତି ପୁରା ଇଜିଲି ଆପଣ ଘରେ ଆଳୁ ପୋଡ଼ି ପାରିବେ ଆଉ ଆଳୁ ପୋଡ଼ାର ଟେଷ୍ଟ ନେଇପାରିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ବ୍ଲଗ୍ରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ମୁଁ ତ ଏବେ ଛୋଟ ଛୋଟ ଭିଡ଼ିଓ ସବୁ ପକାଉଛି। ତ ଚାଲନ୍ତୁ, ବେଶୀ ନ ଗପିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଚାଲନ୍ତୁ।
ତ ଏଇଠି ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଏଇଠି ଚାରୋଟି ଆଳୁ ନେଇଛି। ତ ଆକ୍ଚୁଆଲି ଏଇ ଭିଡ଼ିଓଟି ମୋର ହେଲା ରବିବାର ଦିନର, ଆଉ ଏଇଟା ମୁଁ ସେଦିନର କରିଥିଲି, ବଟ୍ ଏଇଟା ଆପଣମାନଙ୍କୁ ପର୍ସନାଲି ଏଇଟା ଦେଖେଇବି ବୋଲି ମୁଁ ସେଇଥିପାଇଁ ଏଇଟା ଅଲଗା ଭିଡ଼ିଓ କରିକି ରଖିଦେଇଥିଲି। ତ ଏଇଠି ପ୍ରଥମେ ମୁଁ କ'ଣ କରିଛି ନା, ତାୱାଟିକୁ ପୁରା ପ୍ରି ହିଟ୍ କରିଦେଉଛି, ମାନେ ପୁରା ଗରମ ଇଏ କରିଦେଉଛି। ଆଉ ଏଇଠି ମୁଁ ଆଳୁ ଚାରିଟା ନେଇଛି। ଆପଣ ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ଯେତିକି ଦରକାର ନେବେ। ମୋର ଖାଲି ମୋର ଏକା ଖାଇବାର ଅଛି, ତ ଟିକେ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ଠାରୁ ଟିକେ ଛୋଟ ଛୋଟ ଥିଲା, କାରଣ ଛୋଟଟା ହେଲେ ଇଜି, ଟିକେ ସହଜ ହେଇଯିବ। ବଡ଼ ବି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଇଏ ହେଇଛି, ତାକୁ କ'ଣ କରିବେ ନା, ସବୁ ଛୁରୀରେ ନା, ଛୁରୀ କିମ୍ବା କୌଣସି ମୁନିଆ ଜିନିଷ, ଚାମଚ ହଉ, ଆପଣ ଗଳେଇକି ଏମିତି କଣା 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 ପୁରା ତାର ଆଳୁ ସାରା ଟିକେ କରିଦେବେ ଭଲ ଭାବେ। ତ ଏଇଠି ଦେଖନ୍ତୁ, ମୋର ତାୱାଟା ପୁରା ହିଟ୍ କରିଦେଇଛି, ପୁରା ତାତି ଯାଇଛି ଭଲ ଭାବେ। ଆଉ ମୁଁ ଏଇଠି କ'ଣ କରିବି ନା, ଏଇଠି ଆଳୁ ଯେଉଁ ଚାରୋଟି ମୁଁ ନେଇଛି, ତାକୁ ମୁଁ ଭଲ ଭାବେ ଏଇଠି ତାୱା ତ ତାତି ଯାଇଛି, ତାୱା ଉପରେ ମୁଁ ଏଇଠି ତାକୁ ରଖିଦେଉଛି। ହଁ, ଏଇଠି ଯେଉଁ ଚାରୋଟି ଆଳୁ ତ ମୋର ରଖିଲି, ଆପଣ ଚାହିଁଲେ ଆପଣ ଯେତିକି ଆବଶ୍ୟକ ଆପଣ ସେଇ ଅନୁସାରେ ରଖିବେ। ଆକୁ ନା ପୁରା ଏମିତି ପୁରା ଢାଙ୍କୁଣୀ ଦେବେ, ଯେମିତି ପୁରା ଢାଙ୍କୁଣୀଟା ପୁରା କଭର୍ ହେଇକି ରହିବ, ଆଉ ଯେମିତି କେଉଁ ପଟରୁ ମାନେ ଚାରିଆଡ଼ରୁ ଯେମିତି ଟିକେ ତାର ବାମ୍ଫଟା ଯେମିତି ବାହାରୁ ନଥିବ, ମାନେ ଯେମିତି ତତଲା ଇଏ ବାମ୍ଫଟା ଯଦି ବାହାରି ଯିବ, ତାହେଲେ ସିଝିବ କେମିତି? ତ ଏଇଠି ଦେଖନ୍ତୁ, ମୋର କମ୍ପ୍ଲିଟଲି ପୁରା ସେଇଟା ଇଏ ଭଲ ଭାବେ ପୁରା ରହିଛି। ତାକୁ ମୁଁ ଏଇଠି ଟିକେ 5ରୁ 7 ମିନିଟ୍ରେ ତାକୁ ଛାଡ଼ିଦେଲି। ଆଉ ଏଇଠି ଆସିଗଲେ ଟିକେ ଲୋଟ ପୋଟ କରିବାକୁ, କାରଣ ଗୋଟେ ସାଇଡ଼୍ ଆଉ ମୁଁ ଏଇଠି ଛୁରୀ ମାରିକି ଦେଖୁଥିଲି ନା, ଟିକେ ହାଲକା ଛୁରୀ ଦବି ଆସିଲାଣି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଯେଉଁଟା କଳା କଳା ଦେଖାଯାଉଛି, ମୁଁ ତାକୁ ଉପରକୁ କରିଦେବି। ଆଉ ଏଇଟା ତା ତଳ ପଟଟାକୁ, ଯେଉଁଟା ଉପରେ ଥିଲା ସେଇଟା ତଳ ପଟକୁ ପୁଣି ତାକୁ ଲୋଟ ପୋଟ ଯେମିତି କରନ୍ତି, ସେଇଭଳିଆ ମୁଁ କରିଦେବି। ଆଉ ଆପଣ ସତରେ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି, ଏଇଟା ସତରେ ପୁରା ଇଏ ଆଳୁ ପୁରା ପୋଡ଼ା ଆଳୁ ଭଳିଆ ହେଇଥିଲା। ତ ଏଇଠି ଦେଖିନିଅନ୍ତୁ, ଏଇଟା ଇଏ ହେଇଗଲା। ତ ଫାଇନାଲି ମୁଁ ଆକୁ କ'ଣ କରିବି ନା, ଓଲଟେଇକି ଆଉ ଥରେ ତାକୁ ଢାଙ୍କୁଣୀ ଦେଇ ଦେଇକି ପୁଣି ବସେଇଦେବି, ଯାହାଦ୍ୱାରା କି ଇଏ ଆଉ ଟିକେ ଭଲ ଭାବେ ଆଉ ଗୋଟେ ପଟରୁ ବି ସିଝିଯିବ, କାରଣ ଗୋଟେ ସାଇଡ଼୍ ତ ଅଲରେଡ଼ି ହେଇଯାଇଛି। ତ ଏଇଠି ମୁଁ ତାକୁ ଦାବିକି ପୁଣି ବସେଇଦେଲି। ତ ଫାଇନାଲି ଏଇଟାକୁ ବି ଟିକେ ବେଶୀ ସମୟ, ମାନେ ଟିକେ 10 ମିନିଟ୍ ଛାଡ଼ିଦେଲି। ତ ଫାଇନାଲି ଏଇଠି ଦେଖି ନିଅନ୍ତୁ, ଏଇଠି ମୋର ହେଇଗଲାଣି। ଆଉ ଏଇଟାକୁ ମୁଁ ତାକୁ କଭର୍ କରିକି ରଖିଦେଉଛି। ଏବେ ମୋର କାଢ଼ିନି, ମୁଁ ଏଇଟା ରଖିଦେଇକି ତା ଉପରେ ନା ଗୋଟେ କପଡ଼ା ଇଏ ଧରା ଧରୁଥିଲି ଯେଉଁ କପଡ଼ା ନା, ସେଇଟା ଟିକେ ଦେଇଛି। ମେ ବି ମନରେ ଆସିଲା କ'ଣ, କାଳେ ଯଦି ବାମ୍ଫ ଇଏ ବାହାରି ଯାଉଥିବ। ତ ଏଇଠି ଦେଖି ନିଅନ୍ତୁ, ପୁରା ଟିକେ ଟିକେ ପୁରା ଅଲରେଡ଼ି ହେଇ ଆସିଲାଣି। ତ ଆଳୁ ଏଇଠି ପରଫେକ୍ଟଲି ମାନେ ଭଲ ଭାବେ ସିଝି ସିଝି ଆସିଲାଣି। ତ ଏଇଠି ଆଉ ମୁଁ ତାକୁ କ'ଣ କଲି ନା, ଆଉ ଟିକେ ଲୋଟ ପୋଟ କରିକି ତାକୁ କିଛି ସମୟ ଏଇଠି ଦେଖନ୍ତୁ ଛାଡ଼ି ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଫାଇନାଲି ଏଇଟା ପୁରା ସିଝିକି ପୁରା ରେଡ଼ି ବି ହେଇଯାଇଛି। ଆଉ ଏଇଟା ଭଲ ଭାବେ ପୁରା ପୋଡ଼ି, ମାନେ ପୋଡ଼ା ଟାଇପ୍ର ବି ହେଇଛି, ଆଉ ବଢ଼ିଆ ସେ ପୁରା ସିଝି ଯାଇଛି। ତ ଚାଲନ୍ତୁ, ଏଇଟା ହେଇଥିଲା। ତାପରେ ମୁଁ ଆକୁ କ'ଣ କଲି ନା, ଏଇଠି ଗ୍ୟାସ୍ ବନ୍ଦ କରିକି ତାକୁ ସେଇଥିରେ ଆଉ ଟିକେ ଢାଙ୍କିକି ରଖିଦେଲି। ତ ଫାଇନାଲି ଏଇଠି ଛଡ଼େଇଲା ବେଳେ ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ କି ଦେଖନ୍ତୁ, କେତେ ସୁନ୍ଦର ସେ ସେଇଟା ପୁରା ସିଝି ଯାଇଛି ଆଉ କେତେ ସୁନ୍ଦର ଭାବରେ ସେଇଟା ଛଡ଼େଇ ହେଉଛି। ଆଉ ଆପଣ ପୁରା ମାନେ ବିଶ୍ୱାସ କରିବେନି, ମାନେ ପୋଡ଼ା ଆଳୁ ଯାହା, ଆପଣ ଏଇ ଆଳୁର ଟେଷ୍ଟ ବି ପୁରା ଡିଟୋ ସେୟା ପାଇବେ। ମୁଁ ଏଠି ହାଲକା ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଟିକେ ପିଆଜ ନେଇଛି। ମାନେ ମନ ତ ହେଲା ଟିକେ ଖାଇବା ପାଇଁ ପୋଡ଼ା ଆଳୁ, ତ ସେଥିପାଇଁ। ଆଉ ଏଇଠି ରୁହି ତାଙ୍କ ବାପା ଟିକେ ଛଡ଼େଇ ଦେଉଥିଲେ, କାରଣ ମୁଁ ଏଇଠୁ ଯେହେତୁ ଭିଡ଼ିଓ କରୁଥିଲି ଆଉ ସେପଟେ ରୁହିକି ବି ଟିକେ ଖୋଇ ଦେଉଥିଲି, ତ ସେଥିପାଇଁ। ତ ମୁଁ ଏଇଠି କହିଲି ତାଙ୍କୁ ଛଡ଼େଇ ଦେଇକି ଟିକେ ଚକଡ଼ି ଦେବା ପାଇଁ, ସେ ଏଇଠି ଚକଡ଼ି ଦେଉଥିଲେ, କାରଣ ରୁହିର ସେତେବେଳକୁ ଖିଆ ଖିଆ ଟିକେ ସରି ଆସିଲାଣି। ଆଉ ସେ ଖାଇକି ଏଠି ଉଠିଲେ, ତାପରେ ମୁଁ ଏଇଠି ଖାଇବି। ତ ବଢ଼ିଆ ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଏଇଟା କରନ୍ତୁ।